ରାତି ପାହିଲେ ବିଲରୁ ଧାନ ବନ୍ଧାଯାଇ ଖଳାକୁ ଆସିଥାନ୍ତା, ଆଉ ବର୍ଷକ ପାଇଁ ଆହାର ଯୋଗାଡ଼ ହୁଅନ୍ତା। ହେଲେ ଶସ୍ୟ ଅମଳ ହେବାର ଶେଷ ମୁହୂର୍ତ୍ତରେ ଜଳିଗଲା। ପ୍ରାୟ ଏକ ମାଣରୁ ଅଧିକ ଜମିରେ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଆକ୍ରୋଶରେ ଶିକାର ହୋଇ ଦୁର୍ବୃତ୍ତ ରାତି ଅନ୍ଧାରରେ ଧାନ ବିଲରେ ନିଆଁ ଲଗାଇ ଦେଇଛି। ସକାଳୁ ଯାଇ ଚାଷୀ ବିଲରେ ଦେଖେ ତ ଧାନ ବିଲରେ କୁଢ଼ କୁଢ଼ ପାଉଁଶ ପଡ଼ିଛି। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବାଲିପୋଖରୀ ପଞ୍ଚାୟତ ଅଧୀନ ମାନ୍ତପୁର ଗାଁରେ। ନରହରି ବିଶ୍ୱାଳ ସକାଳୁ ମୂଲିଆ ଧରି ବିଲକୁ ଯାଇଥିଲେ କଟା ହୋଇଥିବା ଧାନ ବାନ୍ଧିବାକୁ। ଆଉ ସେ ଦେଖିବାକୁ ପାଇଥିଲେ ଦୁଇଟି କିଆରିରେ ଧାନ ହୁ ହୁ ହୋଇ ଜଳୁଛି। ଜଣକ କହିବା ଅନୁଯାୟୀ ଗାଁର ବିଶ୍ୱମ୍ବର ନାଥ ଓରଫ ବୁଲା ନିଆଁ ଲଗାଇ ଦୌଡ଼ି ପଳାଇବାର ସେ ଦେଖିଛି। ପୂର୍ବଦିନ ବୁଲା ମଧ୍ୟ ପରୋକ୍ଷରେ ଧମକ ଦେଇଥିଲା ଯେ ସେ ଧାନ ବିଲରେ ନିଆଁ ଲଗାଇଦେବ।
ତା ଆଗ ଦିନ ବିଶ୍ୱମ୍ବରନାଥ, ଡାକ ନାଁ ବୁଲା, ସେ ଏଠି ସୋଦାସୋଦି କରି ଗଲା, କହିଲା ବିଶାଳର ବିଲବାଡ଼ି ପୋଡ଼ିଦେମି। ତାର ବ୍ୟକ୍ତିଗତ ଆମର ସହିତ କିଛି ଝଗଡ଼ା ନାହିଁ, କିନ୍ତୁ ସେ ଏଇଭଳି କହିକି ବାଟରେ ଯାଉଥିଲା। ଆଉ ଭୋର 4ଟାରେ ସାନ ଭାଇ ନରହରି ବିଶାଳ ଆଉ ପଦନ ସେଠି ଗଲାବେଳକୁ ବାନ୍ଧିବାକୁ, ଆଉ ମୋ କିଆରି ଆଉ ନରହରି କିଆରି ଜଳୁଛି। ମୋ କିଆରିର 15 ଗୁଣ୍ଠ କିଆରୁ ପ୍ରାୟ 12 ନା 10-12 ଗୁଣ୍ଠ ବିଲ ଜଳି ସାରିଲାଣି, ଆଉ ନରହରି ବିଶାଳର 12 ଗୁଣ୍ଠ କିଆରୁ 6-7 ଗୁଣ୍ଠ କି 8 ଗୁଣ୍ଠ ଜଳି ସାରିଲାଣି।
ଗୋଟେ ହେବିଚୁଆଲ୍ ଅଫେଣ୍ଡର, ବିଭିନ୍ନ କ୍ରିମିନାଲ୍ ଆକ୍ଟିଭିଟି ଭିତରେ ଅଛି। ତାକୁ ପୋଲିସ ମଧ୍ୟ ଭଲ ଭାବରେ ଜାଣିଛି ଏବଂ ତାର ପ୍ରକୃତି ହେଉଛି ସେ ରାଗିଗଲେ ନିଆଁ ଲଗାଏ। ତେଣୁ ନିଆଁ ଲଗାଇବା ପାଇଁ ମଧ୍ୟ 2 ଦିନ ଆଗରୁ ସେ ମଧ୍ୟ ନାରାୟଣ ବିଶ୍ୱାଳ, ନରହରି ବିଶ୍ୱାଳ ଏମାନଙ୍କ ନାଁ ଧରିକି ଖରାପ ଭାଷାରେ ଗାଳିଗୁଲଜ କରିଥିଲା। ତାପରେ ଦେଖାଗଲା ଯେ 4:30 ବେଳେ ସେମାନେ, ନରହରି ବିଶ୍ୱାଳ କହିବା କଥା ଏବଂ ତା ଭାଇମାନେ କହିବା କଥା, ସେମାନେ ଯେତେବେଳେ କଚଡ଼ା ବାନ୍ଧିବାକୁ ଯାଇଛନ୍ତି ସେତେବେଳେ ହଠାତ୍ ଦେଖିଲେ ପାଇ ପାଇ କରିକି ଲଗା ହେଇଛି।
ନରହରି ବିଶ୍ୱାଳ ଓ ନରେନ୍ଦ୍ର ବିଶ୍ୱାଳଙ୍କ ପ୍ରାୟ ଏକ ମାଣରୁ ଉର୍ଦ୍ଧ୍ୱ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ପୂର୍ବରୁ ଏଇଭଳି ଅନେକ କୁକାର୍ଯ୍ୟରେ ଲିପ୍ତ ଥିବା ବୁଲା ଉକ୍ତ ସ୍ଥାନରେ ଉପସ୍ଥିତ ରହି ଲୋକ ଦେଖି ଦୌଡ଼ି ପଳାଇଥିଲା। ଏଥିସହିତ କିଛି ଦିନ ପୂର୍ବେ ବିନା କାରଣରେ ପରୋକ୍ଷରେ ଧମକକୁ ଆଧାର କରି ବୁଲା ଏଇଭଳି କାଣ୍ଡ କରିଥିବା ଦର୍ଶାଇ ସ୍ଥାନୀୟ ଭଣ୍ଡାରୀପୋଖରୀ ଥାନାରେ ନରହରି ବିଶ୍ୱାଳ ଅଭିଯୋଗ କରିଛନ୍ତି।
ସେଇ ଲୋକଟା ଏପା ସେପା ହେଉଥିଲା, ଏଠି ଆସିଲା ବେଳକୁ ଆମ ସ୍ୱାମୀ ଆଉ ସେ ୟାଙ୍କୁ ଦେଖିକି ଦୌଡ଼ିକି ପଳେଇଲା। ଆମେ ଭାବିଲୁ ସେଇ ନିଆଁ ଲଗେଇଛି ବୋଧେ, ଆଉ କାହିଁକିନା ସେ ଆଗରୁ ଏମିତି ଅନେକ ଲୋକଙ୍କର ଘର ଆଉ ବଦାଡ଼ି ଫଦାଡ଼ି ଖଳାରେ ପୋଡ଼ି ଦେଇଛି। ସେଇ ଏଇଠି ଆମ ପାଖରେ କାମ କରୁଥିଲା ଜଣଙ୍କର ଆସିକି।
ଭୋର ଦେଖିନୁ, ଆସିକି ଦେଖିଲା ବେଳକୁ ସବୁ ପୋଡ଼ି ଯାଇଛି, ସବୁ ଚାଲିଯାଇଛି, ଆଉ କିଛି ନାହିଁ। କେମିତି ଚଳିମୁ, କ'ଣ କରିମୁ, ଆଉ ଚିନ୍ତା କରୁଛୁ। ଏକର ବିଲ ପଡ଼ିଯାଇଛି ସାର୍। ସାର୍, ବିଶ୍ୱମ୍ବର ନାଥ ବୋଲି ଜଣେ ବ୍ୟକ୍ତି, ସେ ଥିଲା ପାଖରେ, ଦୌଡ଼ିକି ପଳେଇଲା। ଆଉ ଜାଣିନୁ ସେତିକିବେଳେ ପଡ଼ିଛି ବୋଲି। ସେ ଘର ବି ଅନ୍ୟ ଲୋକଙ୍କର ଲଗେଇ ଦେଇଥିଲା।
ତେବେ ଥାନାରେ 450/22 କେସ୍ ନମ୍ବରରେ ବିଶ୍ୱମ୍ବର ନାଥ ଓରଫ ବୁଲା ନାମରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ସୂଚନା ଦେଇଛନ୍ତି। ସେପଟେ ଗରିବ ଚାଷୀ ପରିବାର ଦ୍ୱୟଙ୍କ କ୍ଷୟକ୍ଷତିକୁ ଠିକ୍ ଭାବରେ ଆକଳନ କରି ଯଥାଶୀଘ୍ର ସହାୟତା ରାଶି ପ୍ରଦାନ ପାଇଁ ସ୍ଥାନୀୟ ଲୋକେ ପ୍ରଶାସନକୁ ଗୁହାରି କରିଛନ୍ତି। ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।